ବର୍ତ୍ତମାନ ତିନିତଳ ବିଶିଷ୍ଟ ଉର୍ଦ୍ଧ୍ୱ ମହଲକୁ ଆମେମାନେ ଯାତ୍ରା କରିବା। ଆପଣଙ୍କୁ ଦ୍ୱିତଳ ଦେଖାଇ ସାରିଲି। ବିଶିଷ୍ଟ ଉର୍ଦ୍ଧ୍ୱ ମହଲକୁ ଆମେ ଯାତ୍ରା କରୁଛେ। ପଥ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। କିଭଳି ଭାବରେ ରାଜା ମହାରାଜାମାନଙ୍କର ପରିକଳ୍ପନା। ଏ ହେଉଛି ସେମାନଙ୍କର ଝରକା। ଏଭଳି ଭାବରେ ସେତେବେଳେ ରାଜା ମହାରାଜାମାନେ କୋଠରୀ ନିର୍ମାଣ କରୁଥିଲେ। ନିର୍ମାଣ ଶୈଳୀ ଅତ୍ୟନ୍ତ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟ ପାଇଁ। ଏଭଳି ଭାବରେ କୋଠରୀ ପ୍ରସ୍ତୁତ ପ୍ରାୟ ଆମେମାନେ ଦେଖିବାକୁ ପାଉନାହାନ୍ତି, କିନ୍ତୁ ଯେ ରାଜା ମହାରାଜାମାନଙ୍କର ପରିକଳ୍ପନା। ଏ ତୃତୀୟ ମହଲା। ବାହ୍ୟ ପ୍ରଦେଶରୁ ଆପଣଙ୍କୁ ଦେଖାଇଥିଲି, ଭିତର ପ୍ରଦେଶ ଆପଣ ଦେଖନ୍ତୁ। ଜୟପୁର ରାଜାଙ୍କର ଏ ହେଉଛି କୃତିତ୍ୱ। ଆଜି ରାଜା ମହାରାଜାମାନେ ଚାଲିଯାଇଛନ୍ତି।